ମହିଳା ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଭୁବନେଶ୍ୱର ଚନ୍ଦ୍ରମା ଆପାର୍ଟମେଣ୍ଟର ମହିଳା ବସ୍ତିର ଝିଅମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ହାତରେ ପ୍ଲାକାର୍ଡ ଓ କ୍ୟାଣ୍ଡେଲ ଧରି ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀଙ୍କ ପାଇଁ ନ୍ୟାୟ ମାଗିଛନ୍ତି ଆପାର୍ଟମେଣ୍ଟରେ ରହୁଥିବା ଡାକ୍ତର ଓ ଡାକ୍ତରୀ ଛାତ୍ରୀ। ରାମମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଶତାଧିକ ମହିଳା ଯୁବତୀ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇ ଘଟଣାକୁ ନିନ୍ଦା କରିବା ସହିତ ସରକାର ଏଥିପାଇଁ କଠୋର ଆଇନ ଆଣିବାକୁ ଦାବି କରିଥିଲେ। ପଶ୍ଚିମବଙ୍ଗର ଡାକ୍ତରୀ ଛାତ୍ରୀଙ୍କୁ ଧର୍ଷଣ ଓ ହତ୍ୟା ମାମଲାରେ ସାରା ଦେଶରୁ ପ୍ରତିବାଦର ସ୍ୱର ଉଠିଛି। ଡାକ୍ତରୀ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ, ମହିଳା ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳମାନେ ପ୍ରତିବାଦ କରୁଥିବା ବେଳେ ଦୋଷୀଙ୍କୁ ତୁରନ୍ତ କଠୋର ଦଣ୍ଡ ଦେବା ସହିତ ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି।
I've heard about this horrendous crime that has occurred in RG Kar Medical College, and I condemn it. And this is really heinous, and it has shocked us all. This should not have happened to any resident doctor who is on duty. So we need safety for our doctors. How can the doctors perform duty if there is no safety at all? So safety is of prior most importance. So I stand for safety. I stand for doctors. I want justice for the deceased doctor.
This has really shocked all of us. It's not just about profession anymore. Doctor हो या कोई भी हो, ये किसी के साथ भी हो सकता है। छोटे बच्चों से शुरू करके 80 years of women का सबके साथ हो रहा है। And this we should, as a society, we should stand against it. The government should definitely do something about this, and this is unacceptable. हम लोग अभी कॉलेज जा रहे हैं, हम लोग का सेफ्टी का क्या है फिर?
ଏଇ ଯେଉଁ ରେପ୍ କେସ୍ଟା ହେଇଥିଲା, ମୋତେ ପର୍ସନାଲି ଆଜ୍ ଡର ବହୁତ ଲାଗୁଛି ଏକା ନାଇଟ୍ ଡ୍ୟୁଟିଜ୍ କରିବାକୁ, ଏକା ମାନେ ଟ୍ରାଭେଲ୍ କରିକି ହସ୍ପିଟାଲ ଯାଇକି ଫେରିବାକୁ, because ମୋର ଡ୍ୟୁଟି ଏମିତି କି ନାଇଟ୍ ଡ୍ୟୁଟିର କଲ୍ ଆସେ ମୋତେ ବାର ବାର। ତ ଘରୁ ଉଠିକି ଯିବା ବେଳେ ଘର ଲୋକ ମୋର ଡରିଯାଆନ୍ତି କି କେମିତି କେତେବେଳୁ ପହଞ୍ଚିବ ଘରକୁ। ତ ଏଇଟା ପାଇଁ ବେଟର୍ କି ଗଭର୍ଣ୍ଣମେଣ୍ଟ ଟିକେ ଆକ୍ସନ୍ ନଉ।